ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ବିପଦ ଆସିଲେ ମଣିଷକୁ ଅନେକ କିଛି ଶିଖେଇ ଦେଇଯାଏ। ବିପଦରେ ବରଂ ଭୟ କରନ୍ତୁ ନାହିଁ। ବିପଦରେ ମଣିଷ ଜାଣିପାରେ ପ୍ରକୃତରେ ନିଜର କିଏ ଆଉ ପରର କିଏ। ବିପଦକୁ ସାମ୍ନା କରନ୍ତୁ। ବିପଦକୁ ଡରିଲେ ବିପଦ ଆହୁରି ଡରେଇବ। ଯିଏ ନିଜର ସାହାଯ୍ୟ କରେ, ପ୍ରଭୁ ତାର ମଧ୍ୟ ସାହାଯ୍ୟ କରିଥାନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି କଥା ହେବା ଭାଗ୍ୟ କୁହେରେ। ସର୍ବପ୍ରଥମେ ମୋର ସମସ୍ତ କନ୍ୟା ରାଶିର ଭାଇ ଭଉଣୀମାନଙ୍କଠାରୁ ମୁଁ ଚାହିଁବି କ୍ଷମା ଚାହିଁବି। ଶରୀର ଅସୁସ୍ଥ ହେତୁ ଭିଡ଼ିଓ ଲେଟ୍ରେ ପକାଉଛି, ତେଣୁ ଆପଣମାନଙ୍କ ପାଇଁ ମୁଁ ସବିନୟ କ୍ଷମା ଚାହିଁବି। ଆଗକୁ ଚେଷ୍ଟା କରିବି ଆପଣ ସମସ୍ତଙ୍କର ମାସିକ ରାଶିଫଳ ଆପଣଙ୍କ ପାଇଁ ଠିକ୍ ସମୟରେ ପହଞ୍ଚିବା ପାଇଁ। ବର୍ତ୍ତମାନ କଥା ହେବା କନ୍ୟା ରାଶିର ନଭେମ୍ବର ମାସର ରାଶିଫଳ। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବା ପ୍ରେମ ଜୀବନ, ତାପରେ କଥା ହେବା ଆପଣଙ୍କର ବୈବାହିକ ଜୀବନ, ମ୍ୟାରେଡ୍ ଲାଇଫ୍, ତାପରେ କଥା ହେବା ଫ୍ୟାମିଲି ବା ପରିବାର, ତାପରେ କଥା ହେବା ଆପଣଙ୍କର job, career, profession, earning, business ଏବଂ କେମିତି ରହିବ ମାସଟି ଏବଂ କେତେ ପରସେଣ୍ଟ ଭାଗ୍ୟ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ତା ସହିତ ମୁଁ ଆପଣଙ୍କୁ କହିବି ଅଚୂକ ପ୍ରତିକାର, ଯେଉଁଥିରେ କି ଆପଣମାନେ ଏ ମାସଟିକୁ ସୁନ୍ଦର ଭାବରେ କାଟିପାରିବେ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସବୁବେଳେ କହିଥାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ କୋଟିଏ ଟଙ୍କାର ମାଲିକ ହେଇପାରନ୍ତି, ଯଦି ଆପଣଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ଆପଣ ସବୁବେଳେ ରୁଗ୍ଣ ହୋଇ ରହୁଛନ୍ତି, ତାହେଲେ ସେ ପଇସାର ମଧ୍ୟ କିଛି ମୂଲ୍ୟ ନାହିଁ। ପ୍ରଥମ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଏଇ ମାସରେ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଖରାପ ନଥିଲେ ମଧ୍ୟ ବହୁତ ଉତ୍ତମ ମଧ୍ୟ ନାହିଁ। 7 ନଭେମ୍ବର ପରେ ଆପଣଙ୍କୁ ଟ୍ରାଭେଲିଂ ହେଉ, ଲଙ୍ଗ ଟୁର୍ର ଟ୍ରାଭେଲିଂ ହେଉ, କାର୍ଯ୍ୟଭାର ହେଉ, କାର୍ଯ୍ୟ ବ୍ୟସ୍ତତା ହେଉ, ନିଜକୁ ଟିକେ ଅବହେଳା କରିବେ। ଖାସ୍ କରି ଖାଦ୍ୟ ପାଇଁ ଅବହେଳା କରିବେ, ଯାହା ପାଇଁ ଆପଣଙ୍କର ଗ୍ୟାସ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ହେବ। ତା ସହିତ କାର୍ଯ୍ୟଭାର ବଢ଼ିବା ହେତୁ ଆପଣଙ୍କର ଥକାନ, ମୁଣ୍ଡ ବିନ୍ଧିବା ଏବଂ ଶରୀର କଷ୍ଟ ଭଳି ଏଭଳି କିଛି ରୋଗ ଆପଣଙ୍କୁ ଗ୍ରାସ କରିପାରେ। ତେଣୁ ପ୍ରଥମ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ଶରୀରର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ, କାରଣ ଶରୀର ଠିକ୍ ଥିଲେ ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ବର୍ତ୍ତମାନ କଥା ହେବା ପଞ୍ଚମ ଘର ବା ଲଭ୍ ଲାଇଫ୍, ପ୍ରେମ ଜୀବନ କେମିତି ରୁହେ। ଏବଂ ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ବିଷୟରେ। ପ୍ରେମକୁ ନେଇକି ଏ ମାସରେ ଆପଣଙ୍କର ଟିକେ ଚିନ୍ତା ବଢ଼ିବାକୁ ଯାଉଛି, କାରଣ ଲଭ୍ ଲାଇଫ୍ରେ ଆପଣ ଟିକେ ଜିଦଖୋର ସ୍ୱଭାବର ହେବାକୁ ଯାଉଛନ୍ତି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହି ଟେନସନ୍ଦାୟକ ହେବ। ଆପଣଙ୍କର ସନ୍ଦେହ ବଢ଼ିଯାଇପାରେ, ଖାସ୍ ଆପଣଙ୍କର ସନ୍ଦେହ ବଢ଼ିଯାଇପାରେ। ଆପଣ ପ୍ରତ୍ୟେକ ଛୋଟ ଛୋଟ କଥାରେ ବହୁତ ଜିଦି କରିବେ, କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ମାତ୍ରାରେ ସମ୍ଭାଳିବାକୁ ଯାଉଛନ୍ତି, ଆପଣଙ୍କୁ ଛାଡ଼ିକି ଯିବେନି। କିନ୍ତୁ ହଁ, ଆପଣଙ୍କ ଜିଦଖୋର ସ୍ୱଭାବ ସେମାନେ ତାଙ୍କ ମନକୁ ବହୁତ କଷ୍ଟ ଦେଇପାରେ। ତେଣୁ ନିଜର ସ୍ୱଭାବକୁ ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ ମାତ୍ରାରେ ଖୁସିରେ ରହିବେ। ବର୍ତ୍ତମାନ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପାଠପଢ଼ାକୁ ନେଇ ଏ ମାସରେ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ଯଦି କିଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଡ଼ମିସନ୍ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି, କୌଣସି ଉଚ୍ଚ ଶିକ୍ଷା ଲାଭ କରିବାକୁ ବିଦେଶ ଯିବାକୁ ଚାହୁଁଛନ୍ତି, ତା ମଧ୍ୟ ଏ ସମୟରେ ଆପଣଙ୍କର ବହୁତ ହି ଭଲ ଅଛି। କିନ୍ତୁ ବେଳେବେଳେ ମନ ଅସ୍ଥିର ହୋଇପାରେ। ବୁଧଙ୍କର ରାଶି ପରିବର୍ତ୍ତନ ହେତୁ ଆପଣଙ୍କର ବେଳେବେଳେ ମନ ଅସ୍ଥିର ହୋଇପାରେ। ଟିକେ ବେଳେବେଳେ ମନ ଭିତରେ କୌଣସି କଥାକୁ ନେଇ ନେଗେଟିଭ୍ ଥଟ୍ସ ଆସିପାରେ। ତାକୁ କଣ୍ଟ୍ରୋଲ କରିଦେଲେ, ମାଇଣ୍ଡ କନଷ୍ଟାଣ୍ଟ ରଖିଲେ ଆପଣ ପାଠପଢ଼ାରେ ମଧ୍ୟ ବହୁତ ଭଲ ରେଜଲ୍ଟ ବାହାରିବ, ତାର ମଧ୍ୟ ଆପଣଙ୍କର ଭଲ ସୁଫଳ ମିଳିବାର ଆଶା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବା ବୈବାହିକ ଜୀବନ। ଦେଖନ୍ତୁ, ବିବାହ ଜୀବନକୁ ନେଇ ଏ ମାସରେ ଟିକେ ଚିନ୍ତା ରହିଛି। ଆପଣଙ୍କର ଜିଦଖୋର ମନୋବୃତ୍ତିକୁ ଆପଣଙ୍କର ପାର୍ଟନର, ସିଏ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ, ତାଙ୍କର ମଧ୍ୟ ଜିଦଖୋର ମନୋଭାବ, କୌଣସି ପଇସା ଖର୍ଚ୍ଚ କଥାକୁ ନେଇକି ଟିକେ ଘରେ ଅଶାନ୍ତି ହେଇପାରେ ଏବଂ କୌଣସି ପାରିବାରିକ କଳହକୁ ନେଇକି ବହୁତ ମାତ୍ରାରେ ବଢ଼ିଯାଇପାରେ। ଆପଣଙ୍କ ରାଗ, ଆପଣଙ୍କର ବାଣୀ ତାଙ୍କୁ ବହୁତ କଷ୍ଟ ଦେବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବ, ଅନୁରୋଧ କରିବି କି ଯଦି ବିବାହ ଜୀବନ ବହୁତ ସୁନ୍ଦର ଚାହୁଁଛନ୍ତି, ଏଇ ମାସରେ ନିଜର ବାଣୀ ଉପରେ, ନିଜ କଥାବାର୍ତ୍ତା ଉପରେ କଣ୍ଟ୍ରୋଲ କରିବାକୁ ଆପଣଙ୍କୁ ସବିନୟ ଅନୁରୋଧ କରୁଛି। ବର୍ତ୍ତମାନ କଥା ହେବା ପରିବାର। ଦେଖନ୍ତୁ, ପରିବାର ଯଦି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏଥିପାଇଁ ସଜାଗ ରହିବାକୁ ପଡ଼ିବ, କାରଣ ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଅଚାନକ ଦେହ ଖରାପ ଆପଣଙ୍କୁ ବହୁତ ମାତ୍ରାରେ ଟେନସନ୍ ଦେଇପାରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ଘରେ କିଛି ରେଗୁଲାର ମେଡ଼ିସିନ୍ସ ରଖନ୍ତୁ। ଯେଉଁମାନେ କି ମେଡ଼ିସିନ ରେଗୁଲାର ଖାଉଛନ୍ତି, ସେମାନଙ୍କ ପାଇଁ ରଖନ୍ତୁ। କୁନି କୁନି ପିଲାଙ୍କୁ ମଧ୍ୟ ଥଣ୍ଡା ଜନିତ, ଫ୍ଲୁ ଜନିତ କିଛି ରୋଗ ହେଇପାରେ। ଆଉ କାହା ସହିତ ମିଶୁଛନ୍ତି କୁନି କୁନି ପିଲାମାନେ, କାହା ସହିତ କୁସଙ୍ଗରେ ପଡ଼ୁଛନ୍ତି କି, ଏଥିପାଇଁ ସଜାଗ ହୁଅନ୍ତୁ। ବିଦେଶରୁ କିଛି ଯଦି ପରିବାର କିଛି ଲୋକ ଅଛନ୍ତି, ଆପଣଙ୍କୁ କିଛି ଭଲ ଖବର ନିଶ୍ଚିତ ମିଳିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଆପଣଙ୍କର Job, career, profession, earning, business, ଯେଉଁଥିରେ କି ଆମେ କେତେ ମାତ୍ରାରେ ଲାଭ କରିବା ଏବଂ କ'ଣ ରହିଛି ଭାଗ୍ୟର ଦଶା। ଦେଖନ୍ତୁ, ଏ ମାସରେ ଆପଣଙ୍କର ବହୁତ ଖୁସିର କଥା ହେଉଛି କି 4 ନଭେମ୍ବରରୁ ଆପଣଙ୍କର ଶନିଙ୍କର ରାଶି ପରିବର୍ତ୍ତନ ହୋଇଯାଇଛି। 30 ନଭେମ୍ବରରୁ ରାହୁ କେତୁଙ୍କର ମଧ୍ୟ ରାଶି ଚଳନ ହୋଇଯାଇଛି। ତେଣୁ ବହୁତ ଖୁସିର କଥା କି ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସୁଛି। ତେଣୁ ଆପଣମାନେ ଏ ସମୟରେ ଭାଗ୍ୟକୁ ସମ୍ପୂର୍ଣ୍ଣ ମଜା ନିଅନ୍ତୁ, କାହିଁକି ନା ଭାଗ୍ୟ ଆପଣଙ୍କର ଶହେ ଶହେରେ ସାଥ ଦେଉଛି। ତ ଆପଣ କିଛି ଘରକୁ କିଛି ଲକ୍ଜରିୟସ୍ ଜିନିଷ ଆଣିବାକୁ ଚାହୁଁଥିଲେ, ବହୁତ ଦିନର କିଛି ଗାଡ଼ି ଯାନବାହନ କିଣିବାକୁ ଚାହୁଁଥିଲେ, ଏ ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବହୁତ ଉପକାର ମିଳିବ ଆପଣଙ୍କୁ। ଏ ମାସରେ କିଛି ଇନଭେଷ୍ଟ କଲେ ମଧ୍ୟ ଆପଣଙ୍କୁ ବହୁତ ରିଟର୍ଣ୍ଣ ବଢ଼ିଆ ମିଳିବ। ତ ଆପଣଙ୍କ ପାଇଁ ମୁଁ କହିବି କି ଆପଣ କୌଣସି ସେମିନାର, ୱେବିନାର, ନିଜର କିଛି ପର୍ସନାଲ ମିଟିଂ ଆଟେଣ୍ଡ ଚାହୁଁଛନ୍ତି, ବିଦେଶ ଯାତ୍ରା ଚାହୁଁଛନ୍ତି, ଲଙ୍ଗ ଜର୍ଣ୍ଣି ଚାହୁଁଛନ୍ତି, କେଉଁଠି ଦୂର ସମ୍ପର୍କରୁ ଚାହୁଁଛନ୍ତି କିଛି ଲାଭ, ତ ନିଶ୍ଚିତ ଲାଭ ଆପଣଙ୍କୁ ମିଳିବ। ପାର୍ଟନର ବିଜନେସ୍ ପାଇଁ କିନ୍ତୁ ମାସଟି ଠିକ୍ ନୁହେଁ। ଆପଣ ଯଦି ପଇସା ଇନଭେଷ୍ଟ କରୁଛନ୍ତି ସେୟାର ମାର୍କେଟ ଭଳି କୌଣସି ଅନଲାଇନ୍ ଗେମିଂ ମାର୍କେଟରେ, ତାହେଲେ ଆପଣ ମାର୍କେଟର ଷ୍ଟ୍ରାଟେଜି ଦେଖିନିଅନ୍ତୁ। ଆପଣ 7 ନଭେମ୍ବର ପରେ ଏ ବିଷୟରେ ଚିନ୍ତା କରିପାରିବେ, କିନ୍ତୁ ମାର୍କେଟ ଷ୍ଟ୍ରାଟେଜି ନେଇ ଆପଣ ନିଜ ବିଷୟରେ ପଇସା ଲଗାନ୍ତୁ। ଏଇଟା ବହୁତ ରିସ୍କ କଥା, ତେଣୁ ଆପଣମାନେ ନିଜେ ହିଁ ଏଟାକୁ ଭାବି ଚିନ୍ତିକି ପଇସା ଲଗାନ୍ତୁ। ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କର ୱାର୍କ ପ୍ଲେସ୍, କର୍ମକ୍ଷେତ୍ରରେ କେମିତି ରହିବ। ଦେଖନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କୁ ୱାର୍କଲୋଡ଼ ତ ବହୁତ ମିଳିବ ଏବଂ ଆଗ ଅପେକ୍ଷା ୱାର୍କଲୋଡ଼ ବଢ଼ିବ, ଟାର୍ଗେଟ୍ ବଢ଼ିଯିବ, କିନ୍ତୁ ଆପଣ ତାକୁ ଠିକ୍ ସମୟରେ ଟାର୍ଗେଟକୁ ପୂରଣ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ଭିତରେ ନୂଆ ଗୋଟେ ଜୋସ୍ ଆସିବ, ଆପଣଙ୍କ ନୂଆ ଏନର୍ଜି ଆପଣଙ୍କୁ ଆସିବ, ଯେଉଁ ଏନର୍ଜି ବଳରେ ସାରା ଦୁନିଆ ଆପଣଙ୍କ ପାଇଁ ଦେଖିକି ଚକିତ ହୋଇଯିବ ଆଉ ସମସ୍ତେ ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ଆପଣଙ୍କର ଉଚ୍ଚ ଅଧିକାରୀ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। ଜବ୍ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବହୁତ କିଛି ସମ୍ମାନଜନକ ପଦକ୍ଷେପ ଆପଣ ନେବାକୁ ଯାଉଛନ୍ତି। ବର୍ତ୍ତମାନ କଥା ହେବା ବିଜନେସ୍। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଟିକେ ଚିନ୍ତାର କାରଣ। ହ୍ୟାଣ୍ଡ ଟୁ ମାଉଥ୍ ତ ସେମାନେ ବଞ୍ଚିପାରିବେ, କିନ୍ତୁ ବେଶୀ କିଛି ବିଜନେସ୍ରେ ଲାଭ ଦେଖାଯାଉନାହିଁ। ତେଣୁ ଆପଣଙ୍କୁ ନିଜର ବିଜନେସ୍କୁ ନେଇ ଟିକେ ସଜାଗ ହେଇଯାଆନ୍ତୁ। ବିଜନେସ୍କୁ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ। ଗ୍ରାହକଙ୍କ ସହିତ ସୁସମ୍ପର୍କ ଏବଂ ଗ୍ରାହକଙ୍କର ସହିତ ଏକ ରିଲେସନ୍ ଆପଣଙ୍କୁ ବହୁତ ଆଗକୁ ଲାଭ ଦେବ। ତେଣୁ ଯାହା ମୁହଁରେ ହସ ନାହିଁ ତାର ବେପାର କରିବା ଅଧିକାର ନାହିଁ। ଆପଣ ନିଶ୍ଚିତ ମୁହଁରେ ହସ ରଖନ୍ତୁ, ବେପାର ମଧ୍ୟ ଆଗକୁ ନିଅନ୍ତୁ। ଆପଣଙ୍କ ପାଇଁ ଏ ମାସଟି ବହୁତ ସୁନ୍ଦର ରହିବ ଯଦି ଆପଣ ଏଭଳି କିଛି ପ୍ରୟାସ କରୁଛନ୍ତି। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ଆପଣଙ୍କର ବହୁତ ଭଲ ଯିବ। ପ୍ରଥମ କଥା ଚାହିଁବି କି ଆପଣମାନେ ରୁଟି ଏବଂ କିଛି ଖାଦ୍ୟ ଗୋରୁମାନଙ୍କୁ ଦାନ କରନ୍ତୁ, ନିଜ ହାତରେ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ନିଜ ଖାଦ୍ୟରୁ ଭାତ ଥାଳି ବାଢ଼ିଲା ପରେ କୌଣସି ଖାଦ୍ୟ ଖାଇବା ପୂର୍ବରୁ ଆପଣ କୁଆମାନଙ୍କୁ ସେଇ ଥାଳିରୁ ନେଇକି ଆପଣ ଖାଦ୍ୟ କିଛି ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ବହୁତ ମାତ୍ରାରେ ଆପଣଙ୍କର ଭଲ ସମୟ ଆସିବ। ତା ସହିତ ଆପଣମାନେ କୌଣସି ଗରିବ ଲୋକଙ୍କୁ କଳା କମ୍ବଳ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଅନିବାର୍ଯ୍ୟ। ଶନି ମନ୍ଦିର ଯିବା, ଶନିଙ୍କୁ ପୂଜା କରିବା ଆପଣଙ୍କ ପାଇଁ ମଧ୍ୟ ଅନିବାର୍ଯ୍ୟ। ଇଏ ଥିଲା କିଛି ପ୍ରତିକାର, ଅଚୁକ ପ୍ରତିକାର। ଯଦି ଶ୍ରଦ୍ଧାର ସହିତ କରିବେ, ଯଦି ପ୍ରେମ ଭାବରେ କରିବେ, ବିଶ୍ୱାସ ସହିତ କରିବେ, ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ କଥା ମୋର ଫୋନ୍ ନମ୍ବର ଦେଇଛି 7008692961। ସ୍କ୍ରିନ୍ ନମ୍ବର ଅଛି। ଆପଣ ଏଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରି ନିଜ ଜାତକ ଚେକ୍ କରିପାରିବେ। କୌଣସି ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ସମସ୍ୟାର ସମାଧାନ ପାଇଁ ମୋତେ କଣ୍ଟାକ୍ଟ କରିବା, but it's is a paid service. ଆପଣଙ୍କୁ ଏଥିପାଇଁ ମୋ ପ୍ରାପ୍ୟ ବା ମୂଲ୍ୟ ଦେବାକୁ ପଡ଼ିବ। ଆଶା କରୁଛି ମାସଟି ସମସ୍ତଙ୍କ ପାଇଁ ବହୁତ ଭଲ ଥିବ ଏବଂ ବହୁତ ଭଲରେ ଯିବ। ସମସ୍ତେ ଖୁସିରେ ରହିବେ, ଶାନ୍ତିରେ ରହିବେ, ମୈତ୍ରୀରେ ରହିବେ, ପ୍ରେମରେ ରହିବେ, ଭାବନା ରହିବେ ଏବଂ ଜୀବନକୁ ସରସ ସୁନ୍ଦର ବଞ୍ଚିବେ, ଅନ୍ୟକୁ ଭଲ ପାଇବାକୁ ଦେବେ ଏବଂ କର୍ମକ୍ଷେତ୍ରରେ ବୀର ଭଳି ଲଢ଼ି ଚାଲିବେ। ଗୁରୁଦେବଙ୍କର ଆଶୀର୍ବାଦ ମିଳୁ। କମେଣ୍ଟରେ ଜୟ ଗୁରୁଦେବ ଲେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଡିମାଣ୍ଡରେ ମୁଁ ଲେଟ୍ରେ ଆଣିଲି କନ୍ୟା ରାଶିର ନଭେମ୍ବର ମାସ ରାଶିଫଳ। କ୍ଷମା ଚାହିଁବି, କିନ୍ତୁ ଭିଡ଼ିଓ ବର୍ତ୍ତମାନ ପହଞ୍ଚାଇଛି। ବର୍ତ୍ତମାନ ଦାୟିତ୍ୱ ହେଉଛି ଆପଣଙ୍କର ସେୟାର କରିବା, ଲାଇକ୍ କରିବା, କମେଣ୍ଟ କରିବା। ଜୟ ଗୁରୁଦେବ, ଜୟ ଶନି ମହାରାଜ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ ଜୟ ମାଂ କାମାକ୍ଷା ନମୋ ନମଃ।